ଗରିବ ସେବା ସଦନ ଆନନ୍ଦପୁର ପକ୍ଷରୁ ୬୦ ଜଣ ଦିବ୍ୟାଙ୍ଗଙ୍କୁ କମଳ ବଣ୍ଟନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ପୁରାତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ସେବା ସଦନ ପକ୍ଷରୁ ଶାଳପଡ଼ାସ୍ଥିତ କାର୍ଯ୍ୟାଳୟ ପରିସରରେ ସେବା ସଦନର ସଭାପତି ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ତତ୍ତ୍ୱାବଧାନରେ ଆଜି ୬୦ ଜଣ ଦିବ୍ୟାଙ୍ଗ ମହିଳା ଓ ପୁରୁଷ ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ତାଙ୍କର ଭଲ ସୁବିଧା ଅସୁବିଧା ବୁଝିବା ସହ ସରକାରଙ୍କ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଥିବା ବିଭିନ୍ନ ପ୍ରକାର ସହାୟତା ବିଷୟରେ ପଚାରି ବୁଝିବା ସହ ଅନୁଷ୍ଠାନ ପକ୍ଷରୁ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। ଏଥିରେ ଆନନ୍ଦପୁର ସବ୍ ଡିଭିଜନରୁ ୬୦ ଜଣ ଗରିବ ଦିବ୍ୟାଙ୍ଗଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର ଶମ୍ଭୁନାଥ ରାଉତ, ଅନାଦି ସାହୁ, ରମଣୀରଞ୍ଜନ ଚକ୍ର ସମେତ ଅନେକ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଶୀତ ବସ୍ତ୍ର ବଣ୍ଟନରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ପ୍ରତ୍ୟେକ ବର୍ଷ ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ଶୀତ ସମୟରେ କମ୍ବଳ ବଣ୍ଟନ କରୁ। ଆଉ ସବୁଠୁ ବଡ଼ ଖୁସିର କଥା ଯେ ଏ ବର୍ଷ ମଧ୍ୟ ବି ଆମେ କମ୍ବଳ କିଛି ଦେଉଛୁ, ଯେଉଁଟାକି ଆମର ଏ ଅଞ୍ଚଳର ବଦାନ୍ୟ ବ୍ୟକ୍ତି, କିଛି ଆମର ସାଙ୍ଗସାଥି, ଅନ୍ୟାନ୍ୟ ସବୁ ବିଭିନ୍ନ ମାନେ ଯେଉଁମାନେ ସବୁ ଏଠି ଦାନ କରୁଛନ୍ତି। ଆଉ ସବୁଠୁ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ସରକାର ମଧ୍ୟ ଏବେ ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ହିତାଧିକାରୀଙ୍କୁ ଷ୍ଟେଟ୍ ପ୍ଲାନ୍ ଆଣ୍ଡ ସେଣ୍ଟ୍ରାଲ ପ୍ଲାନ୍ର ତାକୁ ଦେବେ 300 ଟଙ୍କା ଲେଖାଏଁ କମ୍ବଳ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ଆକାଉଣ୍ଟକୁ ଯିବ ଏ ପଇସାଟା, କୌଣସି ମତେ କୌଣସି ଗରିବ ଲୋକ 300 ଟଙ୍କା ପାଇସାରିଲା ପରେ ମାର୍କେଟରୁ ଖଣ୍ଡେ କମ୍ବଳ ଆସିକି ବ୍ୟକ୍ତିଗତ ଭାବେ ତା ନିଜର ଶୀତ ଦାଉରୁ ରକ୍ଷା କରିବା ପାଇଁ ସେ ଘୋଡ଼େଇ ହେବ ନାହିଁ। ଆମେ ଯେହେତୁ କାଇଣ୍ଡ ଆକାରରେ ଦେଉଛୁ, ଯେକୌଣସି ଗୋଟିଏ ସାଧାରଣ ଲୋକଙ୍କୁ ଆମେ ବିଶେଷ ଭାବରେ ଏତେ ଗୁରୁତ୍ୱ ଦେଇଛୁ ଦିବ୍ୟାଙ୍ଗମାନଙ୍କୁ। ଆମ ଆନନ୍ଦପୁର ସବ୍ ଡିଭିଜନରେ ଯେତେ ଦିବ୍ୟାଙ୍ଗ ଅଛନ୍ତି, ଘଟଗାଁରେ ଆମେ ବି 64 କମ୍ବଳର ବ୍ୟବସ୍ଥା କରିଛୁ। ଏଠି ବାଲିପାଳରେ ଆମେ କରିଛୁ ବର୍ତ୍ତମାନ 30 ଜଣଙ୍କୁ ଦିବ୍ୟାଙ୍ଗ ପାଇଁ। ଆଜି ମଧ୍ୟ ଆମର 30-35 ଜଣ ଦିବ୍ୟାଙ୍ଗ ଏଠି ବ୍ୟବସ୍ଥା ହେଇଛି। ଆମେ କେବଳ ସ୍ପେଶାଲି ଏଇମାନଙ୍କୁ ବ୍ୟବସ୍ଥା କରୁଛୁ। ଆଉ ଅତି ଯେଉଁମାନେ ଭତ୍ତା ପାଉନାହାନ୍ତି, ବର୍ତ୍ତମାନ ସରକାର ଯେଉଁମାନେ ଯୋଗ୍ୟ ଥାଇକି ମଧ୍ୟ ବି ତାଙ୍କୁ ଦେଉନାହାନ୍ତି, ସିଏ ତେଣୁ କରିକି ତାଙ୍କ ପାଇଁ ମଧ୍ୟ ବି ଆମେ ଗୋଟିଏ ଗୋଟିଏ କମ୍ବଳ ବ୍ୟବସ୍ଥା କରୁଛୁ, ଯିଏକି ଏଇ ଜାଗାରୁ ପାଇପାରିବେ ଆଉ ଶୀତ ଦାଉରୁ ରକ୍ଷା କରିବେ।
ଶାଳପଡ଼ା ଆନୁକୂଲ୍ୟରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିଛି କମ୍ବଳ ବାଣ୍ଟି ସାହାଯ୍ୟ ସହାନୁଭୂତି କରୁଛୁ। ଏସବୁ କରିବା ଦ୍ୱାରା ଆମ ଦ୍ୱାରା ଆତ୍ମସନ୍ତୋଷ ଲାଭ କରୁଛୁ। ଆମେ ସବୁବେଳେ ଗରିବମାନଙ୍କର ସେବା ପାଇଁ ତତ୍ପର ଅଛୁ।
କେତେ ଦିବ୍ୟାଙ୍ଗକୁ ଆଜି କମ୍ବଳ ବଣ୍ଟନ?
ଆମର 29 ଜଣ ଦିବ୍ୟାଙ୍ଗକୁ ଆଜି କମ୍ବଳ ବଣ୍ଟନ କରାଯାଉଛି। ଆଗକୁ ଆହୁରି ବହୁତ ପ୍ରୋଗ୍ରାମ ଅଛି, ଏ ବିଷୟରେ ଆଗକୁ ପୁଣି କଣ୍ଟିନ୍ୟୁ ଚାଲିବ।
ଜିଲ୍ଲା ଉଦ୍ଦେଶ୍ୟ ରହିଛି?
ଜିଲ୍ଲା ଆଜ୍ଞା?
କ'ଣ ଉଦ୍ଦେଶ୍ୟ ରହିଛି?
ଗରିବ ଲୋକ କେମିତି ଆମର ଶୀତ ଦାଉରୁ ରଖିବା ପାଇଁ। ଶୀତ ଆସିବେ, ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରୁଛି, ଗଭର୍ଣ୍ଣମେଣ୍ଟ ଜିନିଷ ଆସି ସେମାନେ ପହଞ୍ଚି ପାରୁନି। କିନ୍ତୁ ଆମର ସେବା ଗରିବ ସେବା ସଦନ ଥ୍ରୁରେ କିଛି ଆମେ ଲୋକଙ୍କୁ କିଛି କମ୍ବଳ ବଣ୍ଟନ କରି ସାହାଯ୍ୟ କରୁଛୁ।